ଅନ୍ୟ ଖବରକୁ ଆସିବା। ପାତ୍ରପୁର ବ୍ଲକ ବିଡିଓଙ୍କୁ ଅପହରଣ ସହ ଅଟକ ରଖିବା ଘଟଣା ଏବେ ନୂଆ ମୋଡ଼ ନେଇଛି। ଗଞ୍ଜାମର ପାତ୍ରପୁର ବିଡିଓଙ୍କୁ ଧାଡ଼ିଆମ୍ବ ଗାଁରେ ଅଟକ ରଖାଯିବା ମାମଲାରେ ଗିରଫ ହୋଇଥିବା ଚକରା ଶବରଙ୍କ ସ୍ତ୍ରୀ ରାହାସ ଶବରଙ୍କ ମୃତ୍ୟୁ ହୋଇଛି। ତେବେ ତାଙ୍କ ମୃତଦେହକୁ ଗତକାଲି ବିଳମ୍ବିତ ରାତିରେ ହିଁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ବ୍ୟବଚ୍ଛେଦ କରାଯାଇଥିଲା। ତେବେ ପୋଲିସର ମାଡ଼ରେ ହିଁ ରାହାସଙ୍କ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି ତାଙ୍କ ପରିବାର ଲୋକେ। ପରିବାର ଲୋକଙ୍କ ଏଭଳି ଅଭିଯୋଗର ତଦନ୍ତ କରିବା ସହିତ ରାହାସଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ବିଜେପି ନେତା ଦାବି କରିଛନ୍ତି। ରାହାସଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ଏକ ଅପମୃତ୍ୟୁ ମାମଲା ପୋଲିସ ପକ୍ଷରୁ ଜରଡ଼ା ଥାନାରେ ରୁଜୁ ହୋଇଛି। ରାହାସଙ୍କ ପରିବାର ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଜାରି ରହିଛି। ତଦନ୍ତ ପରେ ଯାହା ସ୍ପଷ୍ଟ ହେବ ସେ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଅତିରିକ୍ତ ଏସ୍ପି।
ଘରେ ଥିଲେ ମୁଁ ହେଲେ ତାକୁ ପଳାସିଲେ ବୋଲି କହୁଛନ୍ତି, ଚାଲ ଧାଇଁବା ବୋଲି କହିଲେ। କହି ମୁଁ ଡେଆଁରେ ପଳେଇଲି। ମୋ ପିଲାମାନଙ୍କୁ ଧରି ମୁଁ ପଳେଇଲି। ମୋର ପିଲାମାନେ, ମୋର ମାଇକିନାକୁ ସବୁ ଧରିଲି ପଳେଇଲି। ମୁଁ ପଳେଇଲା ଭିତରେ ଆଙ୍କେ ଝିଅ ପିଲା ଟାଇମ୍ରେ ଆଙ୍କୁ ଧରିଦେଲେ, ମାନେ ଚଢ଼େଇଲା ଭିତରେ ତାକୁ ମାରିଛନ୍ତି।
କିଏ ମାରିଲା?
ପୋଲିସ ମାନେ ସବୁ। ଆମେ ଆସିଲୁ 4ଟା ବେଳକୁ। 4ଟା ବେଳେ ଦେଖିଲୁ। ଦେଖିଲା ସମୟରେ ନାଇଁ, ମରିଗଲା। ବୋଲେ କେମିତି ମଲା? ନା, ରାତିରେ ଯେଉଁ ମାଡ଼ ଖାଇଛନ୍ତି ସେ ସକାଶେ ମରିଛି।
ହେଲେ ଧରି ଯିବେ ଲାଗୁ ହେଲେ ଆମ ବଡ଼ ବଙ୍ଗେଲା ନନାକୁ ବଙ୍ଗେଲା, ତାକୁ ଭିତରେ ମାଡ଼ କରିଦେଲେ ସେମାନେ। ତାପରେ ଧରି ପଳେଇଲେ। ହେଲେ ଆଉ ଦଳସ ଧରିଲେ ଅଧ ଲୋକ ଦଶ ପଳେଇଲେ। ଆମ ଗାଁ ଲୋକ ସବୁ ଦଶ ପଳେଇଲା। ହେଲେ ଯେତେ ଦର ଦର ଲୋକ ସେତିକି ଧରି ପଳେଇଲା ଆଙ୍କେ। ହେଲେ ବୋଉ ଭିତରେ ମାଡ଼ ଖୋଲି ପଳେଇଲା। ବୋଉ ଅସୁବିଧା କ'ଣ ବୋଲେ ଛାତି ବାଟ ବତ ବତ ବୋଲୁଥିଲା। ଆଜି କହିଲା ସକାଳ। ତାପରେ ହେଲେ ମୁଁ କିସ୍ କରିବି ବୋଲେ ହେଲେ ଖାଇଲା ଗୋଟେ କମ୍ ଭାତ ଖାଇଲା। ତାପରେ ମୁଁ ଛେଳି ପିଟେଇ ପଳେଇଲି। ଆସିଲାକୁ ମରିଯାଇଛି ଆଉ।
ତେଣୁ ଆମେ କହିବାର କଥା, ଯଦି ସେମିତି କିଛି ହେଇଛି ତାହେଲେ ନିଶ୍ଚିତ ଭାବରେ ମାନେ ତଦନ୍ତ ଜରୁରୀ। ଯେଉଁମାନେ ଦୋଷୀ ଥିବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ।
ପୋଲିସ ଆଡ଼ୁ କୌଣସି ପ୍ରକାର କାହାର କିଛି ଆଟାକ୍ ମାନେ କୌଣସି କାହା ଉପରେ ଆସଲ୍ଟ ହେବାର କିଛି ଏମିତି ଅଭିଯୋଗ ଆସିନି ଏବଂ ଯେଉଁ ଅଭିଯୋଗ ଗୁଡ଼ା ଆସିଛି ତାକୁ ଆମେ ଟାଇମିଂ ବର୍ତ୍ତମାନ ଆମେ ଗୋଟେ ଇଡୁ କେସ୍ କରାହେଇଛି। ବର୍ତ୍ତମାନ ତାକୁ ଆମେ ଯାହା ଫର୍ମାଲିଟି ଦରକାର ତା ପାଇଁ ତାର ମଧ୍ୟ ଆମେ ଏନକ୍ୱାରି ବର୍ତ୍ତମାନ ଆମେ କରୁଛୁ ଏବଂ ଅଲ୍ ଫର୍ମାଲିଟି ଯାହା ଦରକାର ତା ପାଇଁ ଆମେ ଗ୍ରହଣ କରୁଛୁ।
ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ଗଞ୍ଜାମ ପ୍ରତିନିଧି କୈଳାସ ବେହେରା ଯୋଡ଼ି ହୋଇଛନ୍ତି। କୈଳାସ, ଜାଣିବାକୁ ଚାହିଁବ, ପରିବାର ଲୋକଙ୍କର ଯେଉଁ ଅଭିଯୋଗ ରହିଛି ସେ ଅଭିଯୋଗ ଆଧାରରେ ପୋଲିସର ତଦନ୍ତ ବର୍ତ୍ତମାନ କେତେ ବାଟ ଗଲାଣି?
ଦେଖନ୍ତୁ, ନିହାତି ଭାବେ ଗାୟତ୍ରୀ, ପରିବାର ଲୋକମାନଙ୍କର ଅଭିଯୋଗକୁ ଦୃଷ୍ଟି ରଖି ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି ଏବଂ ଯେହେତୁ ରାଜ ଶବରଙ୍କ ମୃତ୍ୟୁ ହୋଇଛି ଏବଂ ଏହାକୁ ନେଇ ଯାହାକି ଜରଡ଼ା ଥାନାରେ ମଧ୍ୟ ବର୍ତ୍ତମାନ ଏକ ଅପମୃତ୍ୟୁ ମାମଲା ମଧ୍ୟ ରୁଜୁ ହୋଇଛି ଏବଂ ଅପମୃତ୍ୟୁ ମାମଲା ରୁଜୁ ହେବା ପରେ ପରିବାର ଲୋକ ଯୋଉ ରହିଛନ୍ତି, ତା ରାହାସଙ୍କ ପୁଅ ଏବଂ ତାଙ୍କ ସମ୍ପର୍କୀୟ ମାନେ ରହିଛନ୍ତି, ସେମାନଙ୍କ ଯୋଉ ଅଭିଯୋଗକୁ ମଧ୍ୟ ଯାହାକି ତଦନ୍ତ ପରିସରଭୁକ୍ତ କରାଯାଇଛି। ଏବଂ ଯେହେତୁ ଜରଡ଼ା ଥାନା ପୋଲିସ ପକ୍ଷରୁ ଯେଭଳି ଭାବେ ଗତ 23 ତାରିଖ ରାତି 8ଟା ସମୟରେ ଗାଁରେ ଯୋଉ ରେଡ୍ ହେଇଥିଲା ଏବଂ ସେଇ ରେଡ୍ ସମୟରେ ଯୋଉ ପୋଲିସର ବରିଷ୍ଠ ଅଧିକାରୀ ହଉ ଅଥବା କନେଷ୍ଟବଳ ମାନେ ରହିଥିଲେ, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରକୁ ଅଣାଯିବ ଏବଂ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନିଆଯିବ। ସେମାନେ ରାହାସକୁ ଆକ୍ରମଣ କରିଥିଲେ କି ନାହିଁ ସେ ନେଇ ମଧ୍ୟ ତଦନ୍ତ କରାଯିବ ବୋଲି ଯାହାକି ବ୍ରହ୍ମପୁର ଅତିରିକ୍ତ ଏସପି ମଧ୍ୟ ତେବେ ସୂଚନା ଦେଇଛନ୍ତି। ଯେହେତୁ ଧାଡ଼ିଆମ୍ବ ଗ୍ରାମବାସୀ ମାନେ ରହିଥିଲେ, ସେମାନେ ଦୀର୍ଘ ଦୀର୍ଘ ବର୍ଷ ଦାବି ରହିଥିଲା ଯେ ତାଙ୍କୁ ଭୋଟର ଲିଷ୍ଟରେ ନାଁ ରଖାଯାଉ, ଯାହାଫଳରେ ସେମାନେ ନିଜର ଅଧିକାରକୁ ସାବ୍ୟସ୍ତ କରିପାରିବେ। କିନ୍ତୁ ଯେହେତୁ ସେମାନଙ୍କର ଭୋଟର ଲିଷ୍ଟରେ ନାଁ ରହୁନଥିଲେ, ଯାହାଫଳରେ ସେମାନଙ୍କର
ନିହାତି କୈଳାସ, ମୋଟାମୋଟି ଭାବରେ ଯେଉଁ କଥା କହୁଛନ୍ତି ଯେ ରାହାସଙ୍କ ପରିବାର ପକ୍ଷରୁ ଯେଉଁ ଅଭିଯୋଗ କରାଯାଇଛି ସେ ଅଭିଯୋଗକୁ ଭିତ୍ତି କରି ତଦନ୍ତ ବର୍ତ୍ତମାନ ଜାରି ରଖିଛି ପୋଲିସ। ତଦନ୍ତ ପରେ ଯାହା ସ୍ପଷ୍ଟ ହେବ ସେ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।